ୟୁଏଇର ସାରଜାରୁ କରାଚି ଆସୁଥିବା ପାକିସ୍ତାନର କାର୍ଗୋ ବିମାନ ହଠାତ୍ ନିଖୋଜ ହୋଇଯାଇଛି। ଆରବ ସାଗର ଉପରେ ଗାୟବ ହୋଇଗଲା ପାକିସ୍ତାନ ବିମାନ। ପାକିସ୍ତାନ ଏୟାରପୋର୍ଟ କର୍ତ୍ତୃପକ୍ଷ ଅନୁସାରେ ଜୁଲାଇ 8 ତାରିଖରେ କରାଚି ଉପକୂଳ ନିକଟରେ ବୋଇଂ କାର୍ଗୋ ଗାୟବ ହୋଇଯାଇଛି। ପାକିସ୍ତାନ କାର୍ଗୋ ବିମାନ ଗାୟବ ହୋଇଯିବା ପରେ ଆରବ ସାଗରରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ରଡାରରେ ଦେଖାଯାଉଛି ଯେ କାର୍ଗୋ ବିମାନଟି ଅତି ଦ୍ରୁତ ଗତିରେ ଆକାଶରୁ ତଳକୁ ଖସୁଛି, ଆଉ କିଛି ସମୟରେ ସମ୍ପର୍କ ତୁଟି ଯାଉଛି। ଏ ବିମାନକୁ ଘରୋଇ K2 ସଂସ୍ଥା ପରିଚାଳନା କରୁଥିଲେ। ବିମାନରେ 5 ଜଣ କ୍ରିଉ ମେମ୍ବର ଥିଲେ। ବିମାନଟି ୟୁଏଇର ସାରଜାରୁ କରାଚି ଆସୁଥିଲା। ମଙ୍ଗଳବାର ସନ୍ଧ୍ୟାରେ ବିମାନର ନ୍ୟାଭିଗେସନ ସିଷ୍ଟମରେ ତ୍ରୁଟି ଦେଖାଦେଇଥିଲା, ଯାହାପରେ ବିମାନଟି ନିଖୋଜ ହୋଇଯାଇଛି। ପିଏଏ ଅନୁସାରେ ରାତି 9ଟା 21ରେ ରଡାରରୁ ବିମାନ ଦ୍ରୁତ ଗତିରେ ତଳକୁ ଖସୁଥିବା ବେଳେ ଦିଗ ବଦଳି ଯାଇଥିଲା। କରାଚିଠାରୁ ପ୍ରାୟ 155 ନଟିକାଲ ମାଇଲ ପଶ୍ଚିମରେ ବିମାନଠାରୁ ସମ୍ପର୍କ ତୁଟି ଯାଇଛି। ପିଏଏ ଅନୁସାରେ ନିଖୋଜ ବିମାନକୁ ଖୋଜିବା ଓ ଉଦ୍ଧାର ପାଇଁ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ସକ୍ରିୟ କରାଯାଇଛି। ଆରବ ସାଗରରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଫ୍ଲାଇଟ୍ ଟ୍ରାକିଂ ସର୍ଭିସ ଦେଉଥିବା flightradar24.com ଅନୁସାରେ ପ୍ଲେନ୍ରୁ ମିଳିଥିବା ତଥ୍ୟ ଦର୍ଶାଉଛି ବିମାନଟି କମ୍ ଉଚ୍ଚରେ ଥିଲା, ପୁଣି ଉପରକୁ ଉଠିବା ପରେ ତଳକୁ ଦ୍ରୁତ ଗତିରେ ଖସିଛି। K2 Airways ହେଉଛି ପାକିସ୍ତାନର ଏକ ଘରୋଇ କାର୍ଗୋ ଏୟାରଲାଇନ୍, ଯିଏ ଦେଶ ଓ ଆନ୍ତର୍ଜାତୀୟ ସ୍ତରରେ ଚାର୍ଟର ବିମାନ ସେବା ଯୋଗାଇଥାଏ, ଯାହାର ଆରମ୍ଭ 2018 ମେରେ ହୋଇଥିଲା। ସେଭଳି ନିଖୋଜ ବିମାନଟି 1999ରେ ତିଆରି ହୋଇଥିଲା। 2012ରେ ତାକୁ କାର୍ଗୋ ବିମାନ ଭାବେ ପରିବର୍ତ୍ତନ କରାଯାଇଥିଲା। ତା ପୂର୍ବରୁ ବିମାନଟି ଏରୋଫ୍ଲୋଟ୍ ଓ ରଡର ଇଣ୍ଡୋନେସିଆ ଯାତ୍ରୀ ବିମାନ ଭାବେ ଉଡ଼ାଣ କରୁଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।